ତେଣୁ ସେଇ କଥାଟା ସେ ଚିନ୍ତା କରନ୍ତୁ ଯେ ଗରିବ ଲୋକ 1000 ଟଙ୍କାରେ କେମିତି ଚଳିପାରିବ। ମୁଁ ଦୟାକରି କହୁଛି ଆପଣମାନଙ୍କୁ, କାଲି ଜାନୁଆରୀ 26 ଅଛି, ଆଜି 25 ତାରିଖ, ଆପଣମାନେ ଟିକେ କାଲି ଘୋଷଣା କରନ୍ତୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ମା ଭଉଣୀ, ମା ବାପା ଭାଇ ଭଉଣୀ, ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ବି କରୁଛି। ଆମ ଓଡ଼ିଶାବାସୀ ଯେତେ ଅଛନ୍ତି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଁ ପ୍ରଣାମ କରୁଛି। କାଲି ଜାନୁଆରୀ 26, କାଲି ନିତ୍ୟାନନ୍ଦ ସାର୍ ଯଦି କାଲି ଜାନୁଆରୀ 26ରେ ଭତ୍ତା ଘୋଷଣା କରିଦେଲେ ଭଲ ହେବ, କାରଣ ଆଉ ସହି ହେଉନି। 1000 ଟଙ୍କା ଭତ୍ତାରେ ଚଳି ବି ପାରୁନୁ, ଦରଦାମ ବଢ଼ିଗଲାଣି, ବହୁତ କଷ୍ଟ ହେଉଛି। ତେଣୁ ଦୟା କରିକି ଆମେ କହୁଛୁ ଯେ କାଲି ଘୋଷଣା କରିଦିଅନ୍ତୁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଭଲ ହେବ। ବହୁତ ଲୋକ କଷ୍ଟ ପାଇଲେଣି, ବହୁତ ହଇରାଣ ହେଲେଣି, ଚଳିବା ପାଇଁ ବହୁତ କଷ୍ଟ ହେଉଛି, ମାନେ ଏତେ ମାତ୍ରା କଷ୍ଟ ହେଉଛି ନ କହିବାଟା ଭଲ। ଦରଦାମ ସବୁ ବଢ଼ିଯାଇଛି, ଯେହେତୁ ଆମେ ଚଳିପାରୁନୁ, ବହୁତ କଷ୍ଟ ହେଉଛି। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଏରିଆରେ ଯେଉଁ ଲୋକ ଅଛନ୍ତି ତାଙ୍କ କଥା ବି ଟିକେ ଚିନ୍ତା କରନ୍ତୁ, ତାପରେ ଆପଣ ଜାଣିପାରିବେ। ଖୋଦ ମୁଖ୍ୟମନ୍ତ୍ରୀ ନିଜେ ବି ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, କଷ୍ଟ କ'ଣ ସିଏ ବି ଜାଣିଛନ୍ତି, ସିଏ ବି ସେଟାକୁ ଅନୁଭବ କରିପାରୁଥିବେ। ତେଣୁ ସେଇ କଥାଟା ସେ ଚିନ୍ତା କରନ୍ତୁ ଯେ ଗରିବ ଲୋକ 1000 ଟଙ୍କାରେ କେମିତି ଚଳିପାରିବ। ମୁଁ ଦୟାକରି କହୁଛି ଆପଣମାନଙ୍କୁ, କାଲି ଜାନୁଆରୀ 26 ଅଛି, ଆଜି 25 ତାରିଖ, ଆପଣମାନେ ଟିକେ କାଲି ଘୋଷଣା କରନ୍ତୁ। ଘୋଷଣା କଲେ ଜାଣିବୁ ହଁ ଆମର ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଟା କଥା ଦେଇଥିଲେ ସରକାର ନିରାଶ ନ କରିକି ଜାନୁଆରୀ 26ରେ ଘୋଷଣା କଲେ ଖୁସିର କଥା ହେବ। ମୁଁ ବି ରିକ୍ୱେଷ୍ଟ କରୁଛି, ଆଉ ଚଳିପାରୁନୁ, ଆମେ ହଇରାଣ ହେଉଛୁ। ମୁଁ ଏଥିପାଇଁ ରିକ୍ୱେଷ୍ଟ କରୁଛି ଯେ ଆପଣ କାଲି ବଢ଼ାନ୍ତୁ ପଇସା, ବଢ଼େଇ ଦେଲେ ହଁ ଲୋକଙ୍କ ମନ ଭିତରେ ଗୋଟେ ଖୁସି ଆସିବ, ହସ ବି ଆସିବ। ସରକାର ଆମକୁ ବଢ଼େଇଲେ, ନୂଆ ସରକାର, ଡବଲ୍ ଇଞ୍ଜିନ୍ ସରକାର। ତେଣୁକରି ଆପଣ ଟିକେ ବଢ଼ାନ୍ତୁ। ରଖୁଛି ମୋ ବାର୍ତ୍ତା, ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.